ଯେ ପୋଲିସମାନେ ମହିଳାମାନଙ୍କ ପ୍ରତି ଗୋଟେ ଅହେତୁକ ଅନୁକମ୍ପା, ଅହେତୁକ ଦୁର୍ବଳତା ସେମାନଙ୍କ ପାଖେ ପାଇଁ ରହିଛି, ଯାହାର ବର୍ତ୍ତମାନ ଏଇଟା ହେଉଛି ସାଇଡ଼୍ ଇଫେକ୍ଟ ଯଦି ବୋଲି କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ତା ପାଇଁ ଗୋଟେ ହର୍ ଟିମ୍ ତିଆରି କଲେ, ଇମିଡ଼ିଏଟଲି ରେସ୍କ୍ୟୁ କରାଯିବ ବୋଲି ତାକୁ, କାହିଁ ତା ପାଖରେ ଗୋଟେ his ଟିମ୍ଟେ କଲେନି? କାଲି ଯେଉଁ ଥାନା, ଖଣ୍ଡଗିରି ଥାନା, ଏଇଟା ଏ ଥାନା ନୁହେଁ, ଆ ପୂର୍ବରୁ ମଧ୍ୟ ଅନେକ ଥାନାରେ ଏଇଭଳିଆ ଘଟଣା ଘଟୁଛି ବୋଲି ଆପଣ ଦେଖିବେ। ରାଜଧାନୀରେ ଆପଣ ଦେଖନ୍ତୁ, ଏଇଭଳିଆ ଘଟଣା ଘଟୁଛି ନା ନାହିଁ? ଆଗ ଜଣେ ମହିଳା କହୁଛି ମାନେ ସେଇଟା ବେଦର ଗାର, ପୁରୁଷଟାକୁ ଆରେଷ୍ଟ କର, ଜେଲକୁ ଫୋପାଡ଼, ଆମ କାମ ଶେଷ। ଏଠି କେବଳ ମହିଳାଟିଏ ବୋଲି ବର୍ତ୍ତମାନ ସାଇଲେଣ୍ଟ ଅଛି ପୋଲିସ ଭିତରେ, ବର୍ତ୍ତମାନ କେବଳ ଭିଡ଼ିଓ ସୁଟିଂ କରୁଛି ବସିକି, ଆଉ ବିଚରା ବଡ଼ ହଇରାଣରେ ପଡ଼ିଯାଇଛି। ଦେଖନ୍ତୁ, ଏଥିରେ ଆକ୍ଚୁଆଲି ଉଦ୍ଧାର ମାଣକ ପାଞ୍ଚ ପା ଯଦି ଆପଣ କହିବେ, କାହିଁକିନା ଆ ପୂର୍ବରୁ ଯେତେବେଳେ ପୋଲିସ ଅଫିସର ମାନେ ଯଦି ଆପଣ କହିବେ, ପୋଲିସ ଅଫିସର ଗୁଡ଼ିକ ଯେତେବେଳେ ଆ ପୂର୍ବରୁ ଗୋଟେ ମହିଳାଟିଏ ଯେକୌଣସି ଗୋଟେ କମ୍ପ୍ଲେନ୍ଟେ କରୁଥିଲା, ସେ 498 ଇୟର କଥା ହେଉ, 354 ଅସଦାଚରଣର କଥା ହେଉ, କିମ୍ବା ରେଫ୍ର କଥା ହେଉ, 376ର କଥା ହେଉ, 509ର କଥା ହେଉ, କମେଣ୍ଟ ମାରିବା କଥା ହେଉ, ଯେକୌଣସି ଜାଗାରେ ଯେତେବେଳେ ଗୋଟେ ମହିଳାଟିଏ ଯାଇକି ଥାନାରେ ଅଭିଯୋଗ କରୁଥିଲା, ପୋଲିସ କ'ଣ କରୁଥିଲା? ୱିଦାଉଟ୍ ଏନି ଇନଭେଷ୍ଟିଗେସନରେ ଆପଣ ଗୋଟେ ପୁରୁଷଟାକୁ ମାନେ ଗୋଟେ ପଶୁ ଭଳି ବ୍ୟବହାର କରି ତାକୁ ଡାକି କୌଣସି କଥା ତା'ର ନ ବୁଝି, ତା'ର କୌଣସି ଷ୍ଟେଟମେଣ୍ଟ ନ ନେଇ ତାକୁ ଆରେଷ୍ଟ କରିକି ଜେଲକୁ ପଠାଉଥିଲା। କିନ୍ତୁ ଏବେ ଯେଉଁ ଘଟଣାଟି ଘଟିଲା, କେଉଁଠି ନା କେଉଁଠି ମହିଳାମାନେ ଜାଣିଗଲେ ଯେ ପୋଲିସମାନେ ମହିଳାମାନଙ୍କ ପ୍ରତି ଗୋଟେ ଅହେତୁକ ଅନୁକମ୍ପା, ଅହେତୁକ ଦୁର୍ବଳତା ସେମାନଙ୍କ ପାଖେ ପାଇଁ ରହିଛି, ଯାହାର ବର୍ତ୍ତମାନ ଏଇଟା ହେଉଛି ସାଇଡ଼୍ ଇଫେକ୍ଟ ଯଦି ବୋଲି କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଥିପାଇଁ କେଉଁଠି ନା କେଉଁଠି ମହିଳାମାନେ ଜାଣିସାରିଛନ୍ତି ଯେ ଆମର ପୋଲିସ କିଛି କରିପାରିବ ନାହିଁ। ଆପଣ ଯଦି ବିଗତ 5 ବର୍ଷ 7 ବର୍ଷ ପୂର୍ବରୁ ଇତିହାସକୁ ଆଡ଼େଇବେ, ପୃଷ୍ଠା ଆଡ଼େଇବେ, ଏଇ ଭୁବନେଶ୍ୱର ରାଜଧାନୀର ଛାତି ଉପରେ ସୌମ୍ୟ ପାଣିଗ୍ରାହୀର ଆତ୍ମହତ୍ୟା କଥା ହେଉ, ଡିଜେ ଆର୍ଜେକ୍ସର ଆତ୍ମହତ୍ୟା କଥା ହେଉ, ଏବଂ କାଲି ମଧ୍ୟ ଯଦି କୌଣସି ପୁରୁଷ ଆତ୍ମହତ୍ୟା କରେ, ସେଠି ପୋଲିସ ମହିଳାମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଏ ନାହିଁ। ଇଭିନ୍ if କି ଆପଣ ଯଦି ଦେଖିବେ, ଗୋଟେ ପୁରୁଷଟିଏ ଯେତେବେଳେ ରାସ୍ତାରେ ମଦ ପିଇକିରି ଗାଡ଼ି ଡ୍ରାଇଭିଂ କରେ, ପୋଲିସ ଯେଉଁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆକ୍ସନ୍ ନେଉଛି, ଆପଣ ଗାଡ଼ିକୁ ସିଜର କରିବା କଥା କୁହନ୍ତୁ, ବାଟରେ ତା'ର ଗାଡ଼ି ଚେକିଂ କରିବା କଥା କୁହନ୍ତୁ, ତା ପାଟିରେ ପାଇପ୍ ପୂରେଇ ନିଶା ଚେକ୍ କରିବା କଥା କୁହନ୍ତୁ, ତାଠାରୁ ଗୋଟେ ମୋଟା ଆକାର ଫାଇନ୍ ଆଦାୟ କରିବା କଥା କୁହନ୍ତୁ, ଏଇଟା ପୁରୁଷମାନଙ୍କ କ୍ଷେତ୍ରରେ ଦେଖାଯାଏ। ଠିକ୍ ସେଇ ଅଲ୍ଟରନେଟ୍ ସେଇ ଜାଗାରେ ଯଦି ଜଣେ ମହିଳା କୌଣସି ଜାଗାରେ ଗାଡ଼ି ଡ୍ରାଇଭିଂ କରିବା କଥା ହେଉ, ତାକୁ ପୋଲିସ ଛାଡ଼ିଦିଏ। ଆପଣ ଦେଖନ୍ତୁ ନିଜେ, ଯଦି କୌଣସି ଜାଗାରେ ଗୋଟେ ପୁଅ କିମ୍ବା ଦୁଇ ଜଣ ପୁଅ ପିଲା କୌଣସି ଗୋଟେ ଇମର୍ଜେନ୍ସିରେ ଯଦି ଆପଣ ଦେଖିବେ, କିଏ ଗୋଟେ ସାଙ୍ଗଟେ ଠିଆ ହେଇ ତାକୁ ଲିଫ୍ଟ ନେଇକି ପଳେଇ ଯାଉଛି, ପୋଲିସ ହେଲମେଟ୍ ଧରି ନାହିଁ ବୋଲି ତାକୁ ଫାଇନ୍ କାଟୁଛି। ସେଇ ସେମ୍ ଜାଗାରେ ତିନି ତିନିଟା ଝିଅ, ମାନେ ରାଜଧାନୀର ଛାତି ଉପରେ ଟ୍ରାଫିକ୍ ପୋଷ୍ଟ ଉପରେ ତିନିଟା ଝିଅ ଯଦି କ୍ରସ୍ କରିକି ଯାଉଛନ୍ତି, ତାକୁ ପୋଲିସ ଅଟକେଇକି ତାଠୁ ଫାଇନ୍ ଆଦାୟ କରେ ନାହିଁ, ଯେଉଁଟା ବିଭିନ୍ନ ସମୟରେ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି। ଆ ପୂର୍ବରୁ ମଧ୍ୟ ଦେଖିବେ, ସେଇ PMG ଛକରେ ମହିଳାମାନେ କେଉଁଭଳି ଭାବରେ ବ୍ୟବହାର ଦେଖାଇଛନ୍ତି ପୋଲିସକୁ। କାହିଁକି ନା ପ୍ରତି ଜାଗାରେ ଯଦି ଦେଖିବେ, ପୋଲିସର ଗୋଟେ ଅହେତୁକ ଅନୁକମ୍ପା ରହୁଛି ମହିଳାମାନଙ୍କ ପ୍ରତି। ଏବଂ ଏବେ ଯଦି ଆପଣ ଗୋଟେ ରିସେଣ୍ଟ ଦେଖିବେ, ଏବେ ଗୋଟେ ଆମର କରିଛନ୍ତି ଗୋଟେ ହର୍ ଟିମ୍। ଯେକୌଣସି ଜାଗାରେ ଯଦି ମହିଳା କୌଣସି ପ୍ରକାର ଟେଲିଫୋନ୍ଟେ କରିଦେଉଛନ୍ତି, ଇଏ ହର୍ ଟିମ୍ ବାଲା ଯାଇକି ସେ ପୁରୁଷଟାକୁ ଇମିଡ଼ିଏଟଲି ଉଠେଇକି ନେଇକି ପଳେଇ ଆସୁଛନ୍ତି। ଆଗରୁ ଆରେ ହର୍ ଟିମ୍ର କିଛି ଆବଶ୍ୟକତା ନଥିଲା। ଯଦି ଆପଣ କହିବେ, ଯଦି ଗୋଟେ ଜାଗାରେ କୌଣସି ମହିଳା ହେଉ କିମ୍ବା ପୁରୁଷ ହେଉ କିମ୍ବା ମାନେ ଯେକୌଣସି ଲୋକ ଯେତେବେଳେ ବିପଦରେ ପଡ଼ୁଛି, ସିଏ ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଥିଲା ନାରା 112, ଯେଉଁଟାକୁ 100ଟାକୁ ବନ୍ଦ କରିକି 112 କରାଗଲା ଯାଇଥିଲା, ସେଥିରେ ଟେଲିଫୋନ୍ଟା କଲେ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଫୋନ୍ଟି ଯିବ ଏବଂ ନିୟରେଷ୍ଟ ପୋଲିସ ଷ୍ଟେସନ PCRକୁ କହିବେ, ଲୋକଟାକୁ ରେସ୍କ୍ୟୁ କରାଯିବ କିମ୍ବା ଲୋକ କ'ଣ ପ୍ରୋବ୍ଲେମ୍ ଅଛି ପଡ଼ିବ, ତାକୁ ଗ୍ରହଣ କରାଯିବ। ଏବେ ଗୋଟେ ହର୍ ଟିମ୍ ବୋଲି ଗୋଟେ ଟିମ୍ ଚାଲିଛି, ଯେଉଁ ଟିମ୍ ଆପଣ ଦେଖିବେ ପୁରୁଷମାନଙ୍କୁ କେବଳ ଟର୍ଚର କରିବା ପାଇଁ ଗୋଟେ ହର୍ ଟିମ୍ ତିଆରି କରାଯାଇଛି। ଯଦି ଆପଣମାନେ ହର୍ ଟିମ୍ କଲେ, where is his team? ଏଥିରେ ଡିସ୍କ୍ରିମିନେସନ୍ କ'ଣ ପାଇଁ? ଏସବୁ ଡିସ୍କ୍ରିମିନେସନ୍ର ବର୍ତ୍ତମାନ ଏଇଟା ହେଉଛି ସାଇଡ଼୍ ଇଫେକ୍ଟ। ଯଦି ଆପଣମାନେ ଗୋଟେ ମହିଳାଟିଏ କେଉଁଠି କମେଣ୍ଟର ଶିକାର ହେଉଛି, ଗୋଟେ ମହିଳାଟିଏ କେଉଁଠି ବିପଦରେ ପଡ଼ିଛି, ଗୋଟେ ମହିଳାଟିଏ କେଉଁଠି ନିର୍ଯାତନା ପାଉଛି, ଆପଣମାନେ ତା ପାଇଁ ଗୋଟେ ହର୍ ଟିମ୍ ତିଆରି କଲେ, ଇମିଡ଼ିଏଟଲି ରେସ୍କ୍ୟୁ କରାଯିବ ବୋଲି ତାକୁ, କାହିଁ ତା ପାଖରେ ଗୋଟେ his ଟିମ୍ଟେ କଲେନି? ନହେଲେ ସେଇଟାକୁ ହର୍ ଆଉ his ନ କରିକି, ଡିସ୍କ୍ରିମିନେସନ୍ ନ କରିକି ଗୋଟେ ରେସ୍କ୍ୟୁ ଇମିଡ଼ିଏଟଲି ଗୋଟେ କି ଇମର୍ଜେନ୍ସି ଟିମ୍ ବୋଲି ତିଆରି କଲେନି? ଯେକୌଣସି ଲୋକ ତାଙ୍କୁ କମ୍ପ୍ଲେନ୍ କରିପାରିବ, ଇମିଡ଼ିଏଟଲି ତାଙ୍କ ଟିମ୍ ଯାଇକି ତାଙ୍କୁ ରେସ୍କ୍ୟୁ କରିକି ନିୟରେଷ୍ଟ ପୋଲିସ ଷ୍ଟେସନରେ ହ୍ୟାଣ୍ଡ ଓଭର କରିବ। ହର୍ ଟିମ୍ ଗୋଟେ ଯେଉଁ କଲେ, ହର୍ ଟିମ୍ କରିବା ଦ୍ୱାରା କ'ଣ ହେଲା? ମହିଳାମାନେ ଜାଣିଲେ ଯେ କେଉଁଠି ନା କେଉଁଠି ଆମମାନଙ୍କ ପ୍ରତି ପୋଲିସ ମାନେ ଅଧିକା ସଚେତନ ଅଛନ୍ତି। ଆମକୁ ପୋଲିସ ଆମକୁ ପୁରା ଗୋଟେ ଅହେତୁକ ଅନୁକମ୍ପା ରହିଛି, ଆମ ପ୍ରତି ଦୁର୍ବଳତା ଅଧିକା ରହିଛି, ଯାହାର ବର୍ତ୍ତମାନ ଏଇଟା ହେଉଛି ଯଦି ଆପଣ କହିବେ ସାଇଡ଼୍ ଇଫେକ୍ଟ। କେବଳ ଏ ଥାନା ନୁହେଁ, କେବଳ କାଲି ଯେଉଁ ଥାନା ଖଣ୍ଡଗିରି ଥାନା ହେଇଛି, ଏଇଟା ଏ ଥାନା ନୁହେଁ, ଆ ପୂର୍ବରୁ ମଧ୍ୟ ଅନେକ ଥାନାରେ ଏଇଭଳିଆ ଘଟଣା ଘଟୁଛି ବୋଲି ଆପଣ ଦେଖିବେ। ରାଜଧାନୀରେ ଆପଣ ଦେଖନ୍ତୁ, ଏଇଭଳିଆ ଘଟଣା ଘଟୁଛି ନା ନାହିଁ? ଅନେକ ଜାଗାରେ ଆପଣଙ୍କର ସାମ୍ବାଦିକମାନଙ୍କୁ ବ୍ୟବହାର ଖରାପ କରାଯାଉଛି, କମନ୍ ମ୍ୟାନ୍କୁ ଯେ ବ୍ୟବହାର ମହିଳାମାନେ କରୁଛନ୍ତି, ନେତାମାନଙ୍କୁ ବ୍ୟବହାର ଖରାପ କରୁଛନ୍ତି, ଯେକୌଣସି ଲୋକଙ୍କୁ, କମନ୍ ମ୍ୟାନ୍, ଲେ ମ୍ୟାନ୍କୁ ମଧ୍ୟ ମହିଳାମାନେ ବ୍ୟବହାର କରୁଛନ୍ତି ଖରାପ। ଏବଂ ଦେଖିବେ ଆପଣ କିଛି ଜାଗାରେ ଆପଣ ଦେଖି ମାର୍କିଂ କରିବେ, ଏ ଯେଉଁ ଭୁବନେଶ୍ୱରରେ ଯେଉଁ ଅଟୋ ଚଲାଉଛନ୍ତି, ଓଲା ଉବେର ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ମଧ୍ୟ ବ୍ୟବହାର ଖରାପ କରୁଛନ୍ତି। ଏବଂ ଆଉ ଗୋଟେ ଯେ ଦେଖନ୍ତୁ, ଆଉ ଗୋଟେ ଜାଗାରେ ଆପଣ ଦେଖିବେ, ବାଟରେ ମଧ୍ୟ ଅନେକ ଜାଗାରେ ଯେହେତୁ ମହିଳାମାନେ ସେମାନଙ୍କ ଯେଉଁ ପାୱାରକୁ ଦୁରୁପଯୋଗ କରୁଛନ୍ତି, ଗାଡ଼ିରେ ଲିଫ୍ଟ ମାଗି ତାଙ୍କର ପଇସା କଲେକ୍ସନ୍ କରୁଛନ୍ତି, ଅନେକ ଜାଗାରେ ରେପ୍ କେସ୍ କରିବେ ବୋଲି ଧମକ ଦେଉଛନ୍ତି। ଆର ଆମେ କେବଳ କହୁନୁ, ଯଦି ଆପଣ ଦେଖିବେ 6 ମାସ ତଳେ ଆମ ପୂର୍ବ DCP ଆପଣଙ୍କର କ୍ୟାପିଟାଲ ଥାନାରେ 3 ଜଣ ନା 4 ଜଣ ମହିଳାଙ୍କୁ ଧରିଥିଲେ, ଯେଉଁମାନେ କି ଷ୍ଟେସନକୁ ଆସୁଥିବା ଯେଉଁ ଗେଷ୍ଟ, ଯେଉଁ ବାହାର ଲୋକ ଆସୁଛନ୍ତି, ତାଙ୍କୁ ଆଖିଠାର ଦେଖି ତାଙ୍କ ପାଖ ଆକର୍ଷିତ କରୁଛନ୍ତି, ପର ମୁହୂର୍ତ୍ତରେ ତାଙ୍କୁ ଲୁଟତରାଜ କରୁଛନ୍ତି ଏବଂ ଯଦି ପଇସା ନଦେବେ ତାଙ୍କୁ ରେପ୍ କେସ୍ର ଧମକ ଦେଉଛନ୍ତି। ଏସବୁ ଘଟଣା ଘଟୁଛି କାହିଁକି? କେଉଁଠି ନା କେଉଁଠି ଯଦି ଆପଣ ଏସବୁର ଯେଉଁ କ୍ରାଇମ୍ ଯେଉଁ କ୍ୟାପିଟାଲ ବୋଲି କୁହାହେଉଛି, ଆ ପାଇଁ ସମ୍ପୂର୍ଣ୍ଣ ଦାୟୀ ହେଉଛି ପୋଲିସ ଯଦି କହିବେ ଅତ୍ୟୁକ୍ତି ହେବନି। କାହିଁକି? ଯଦି ମନେକର ଗୋଟେ ଥାନାକୁ ଗୋଟେ କମ୍ପ୍ଲେନ୍ଟିଏ ଗଲା, ପୋଲିସ ତାକୁ ପ୍ରପର୍ ଇନଭେଷ୍ଟିଗେସନ୍ କରନ୍ତା, ତାହେଲେ ହୁଏତ ଯେଉଁମାନେ ଫଲ୍ସ କେସ୍ ଆସି କରୁଛନ୍ତି, ଯେଉଁମାନେ ଗୋଟେ ଭୁଲଭାଲ ଜିନିଷଟାକୁ ନେଇକି ପୋଲିସ ଆଗରେ ପହଞ୍ଚାଉଛନ୍ତି, ପୋଲିସ କ'ଣ କରୁଛି? କୌଣସି ପ୍ରକାର ତଦନ୍ତ ନ କରି ଯଦି ଜଣେ ମହିଳା ଆସି କହିଲା, ଇମିଡ଼ିଏଟଲି ତାକୁ ଆରେଷ୍ଟ କରିଦେଉଛନ୍ତି। ଯାହାର ଏଗୁଡ଼ାକ ହେଉଛି ସାଇଡ଼୍ ଇଫେକ୍ଟ। ଯଦି ସାଧାରଣ ଲୋକଙ୍କୁ ସେମାନେ କରି କରି ବର୍ତ୍ତମାନ ଏମାନେ ଏତେ କନଫିଡେନ୍ସ, ସେମାନେ ଓଭର କନଫିଡେନ୍ସ ହେଇଗଲେଣି, ବର୍ତ୍ତମାନ ପୋଲିସକୁ ମଧ୍ୟ ସେମାନେ ଆଉ ଖାତିର କରୁନାହାନ୍ତି।
ଆଇନରେ କେଉଁଠି ନା କେଉଁଠି ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି କି?
ନାଇଁ, ଭୁଲ କଥା ଆପଣ କହିଲେ। ଆଇନରେ ପ୍ରାଧାନ୍ୟ ଦିଆଯାଉଥିବା କଥା ମୁଁ ମାନେ କ'ଣ ଠିକ୍ କଥା, କିନ୍ତୁ କିଛିଟା ଆଇନରେ ଯଦି କହିବେ, ଆପଣଙ୍କର ନିର୍ଯାତନା କଥା କୁହନ୍ତୁ, 498ର କଥା କୁହନ୍ତୁ, ଅସଦାଚରଣର କଥା କୁହନ୍ତୁ, 354ର କଥା କୁହନ୍ତୁ ଏବଂ 376ର କଥା କୁହନ୍ତୁ, ଆଇନରେ ତାଙ୍କ ପାଇଁ ସ୍ୱତନ୍ତ୍ର ଆଇନର ବ୍ୟବସ୍ଥା ହେଇଛି। କିନ୍ତୁ ଆଇନ କେଉଁଠି କହିନି ଯେ ଆପଣମାନଙ୍କୁ ଇକ୍ୱାଲ୍ ଜଷ୍ଟିସ୍ ଦେବା କଥା, ମନା କରିନି। ଆର୍ଟିକଲ 14 କହୁଛି men and women are equal right before the law। ପୁରୁଷ ଏବଂ ମହିଳା ସମାନ ଅଧିକାର ପାଇବେ ଆଇନ କ୍ଷେତ୍ରରେ। ଯଦି ଜଣେ ଲୋକ ଗୋଟେ ରେପ୍ର ଆଲିଗେସନ୍ ଆଣୁଛି, ଆଟଲିଷ୍ଟ ପୋଲିସର କାମ କ'ଣ? ପ୍ରପର୍ ତାକୁ ଇନଭେଷ୍ଟିଗେସନ୍ କରିବ। ଯଦି ସେ ମହିଳାଟି ମିଥ୍ୟା ରେ ଆସିକି ଗୋଟେ ରେପ୍ କେସ୍ଟେ ଦେଇଛି, ତା ନାଁରେ ମଧ୍ୟ ଫଲ୍ସ ଏଫଆଇଆର୍ କରୁଛି ବୋଲି ତା ନାଁରେ ମଧ୍ୟ ପ୍ରୋସିଡ଼ିଂ କରିପାରିବ, ମିଛ ଆଲିଗେସନ୍ ଆଣୁଛି ବୋଲି। ପୋଲିସ କ'ଣ କରୁଛି? ସେଗୁଡ଼ା କିଛି କରୁନାହିଁ। ଆଗ ଜଣେ ମହିଳା କହୁଛି ମାନେ ସେଇଟା ବେଦର ଗାର, ପୁରୁଷଟାକୁ ଆରେଷ୍ଟ କର, ଜେଲକୁ ଫୋପାଡ଼, ଆମ କାମ ଶେଷ। ଯାହାର ବର୍ତ୍ତମାନ ଏଗୁଡ଼ା ସବୁ ସାଇଡ଼୍ ଇଫେକ୍ଟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯଦି ଦେଖିବା, ଅନୁରୂପ ଭାବେ ଭରତପୁର ଘଟଣାରେ ଅନରେବୁଲ ହାଇକୋର୍ଟ ପୋଲିସ ଲାଗି ଗୋଟେ ଏସ୍ଓପି ଜାରି କରିବା ଲାଗି ନିର୍ଦ୍ଦେଶନାମା ଦେଇଛନ୍ତି ଯେ ସେନା ଅଧିକାରୀଙ୍କ ପ୍ରତି କେଉଁଭଳି ଭାବେ ବ୍ୟବହାର ରହିବା ଦରକାର। ସେ ଦିଗରେ ଆପଣ କ'ଣ କହିବେ ଆଜ୍ଞା?
ଏଇଟା ପୂର୍ବରୁ ଅଛି। ଯେକୌଣସି ଯେଉଁ ସେନା ଅଧିକାରୀମାନଙ୍କୁ କେଉଁଭଳି ଭାବରେ ବ୍ୟବହାର କରାଯିବ, ତା'ର ରୁଲ୍ସ ଗାଇଡ଼ଲାଇନ୍ସ ଆଗରୁ ଅଛି, ଯେଉଁଟାକୁ ପୋଲିସ କ'ଣ ତାକୁ ଓଭରଲୁକ୍ କରୁଥିଲା, ଯେଉଁଟାକୁ ମାନ୍ୟବର ହାଇକୋର୍ଟ ତାଙ୍କୁ ପୁଣି ମାନେ ଚେତେଇ ଦେଲେ ଯେ ଅନରେବୁଲ୍ ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ଅନୁସାରେ ପ୍ରତ୍ୟେକ ଥାନାରେ CCTV ଲାଗିବ, ତାକୁ ମନିଟରିଂ କରିବ, SP ଅଫିସରୁ ମନିଟରିଂ ହେବ। ଏବଂ ଦ୍ୱିତୀୟ ଜିନିଷ ଯଦି କହିବେ ଯେ ଏ ଯେଉଁ କେଉଁଭଳି ଭାବରେ ଆର୍ମିର ଲୋକମାନଙ୍କୁ ବ୍ୟବହାର କରାଯିବ, ତା ପ୍ରତି ମଧ୍ୟ ଆପଣମାନେ ସଚେତନ ହେବା ପାଇଁ ମାନ୍ୟବର ହାଇକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି।
ତେବେ ଯଦି ରାଜଧାନୀର ଛାତି ଉପରେ ଏଇଭଳି ମହିଳାମାନେ କାର୍ଯ୍ୟକଳାପ କରନ୍ତି ଥାନା ଭିତରେ, ତାହେଲେ ଆଗାମୀ ସମୟରେ ପୋଲିସ କେମିତି ପିପଲ ଫ୍ରେଣ୍ଡଲି ହେଇ ଲୋକଙ୍କ ସହିତ କାମ କରିବ, କେମିତି ଲୋକଙ୍କୁ ନ୍ୟାୟ ଦେବ, କେମିତି ତଦନ୍ତ କରିବ, ଏଭଳି ଘଟଣା ଯଦି ଆସେ ଅକଳିରେ ପକେଇବ?
ଯେତେ ଦିନ ଯେତେ ଦିନ ପର୍ଯ୍ୟନ୍ତ ଆପଣ ଯଦି କହିବେ, ଯେତେ ଦିନ ପର୍ଯ୍ୟନ୍ତ ପୋଲିସ ପୁରୁଷ ଏବଂ ମହିଳାଙ୍କୁ ସମାନ ନଜରରେ ନ ଦେଖିଛି, ଜେଣ୍ଡର ଇକ୍ୱାଲିଟି ନ ଆସିଛି ଏବଂ ଯେଉଁ ଇକ୍ୱାଲିଟି ବିଫୋର୍ ଲ, ସମସ୍ତ ସମାନକୁ ସମାନ ଅଧିକାର ଆସିନି, ପୁରୁଷଟିଏ ମାନେ ନିଆଁରେ ଏକ କଲେ ବି ଦଣ୍ଡ ପାଇବ, ମହିଳାଟିଏ ନିଆଁରେ ଏକ କଲେ ମଧ୍ୟ ଦଣ୍ଡ ପାଇବ।
ଜେଣ୍ଡର ଇକ୍ୱାଲିଟି ନ
ତେଣୁ ଏଠି ଅଲଗା ଅଲଗା ଯେଉଁ ଟ୍ରିଟମେଣ୍ଟ କରାଯାଉଛି, ମହିଳାଙ୍କୁ ଗୋଟେ ପ୍ରକାର ଟ୍ରିଟମେଣ୍ଟ, ପୁରୁଷଙ୍କୁ ଗୋଟେ ପ୍ରକାର ଟ୍ରିଟମେଣ୍ଟ, ମହିଳାଙ୍କ ପାଇଁ ଗୋଟେ ହର୍ ଟିମ୍ ମାନେ ଫର୍ମେସନ୍ କରାହେଉଛି, ପୁରୁଷମାନେ ଯେମିତି ନିଆଁରେ ଏକ କରିଛନ୍ତି, ତାଙ୍କ ପାଇଁ କୌଣସି ପ୍ରକାର ଟିମ୍ ନାହିଁ, ସେମାନେ ମଣିଷ ବୋଲି ମର୍ଯ୍ୟାଦା ତାଙ୍କୁ ମିଳିପାରୁନି। ସେତେବେଳ ପର୍ଯ୍ୟନ୍ତ ଏଇଭଳି ଘଟଣାମାନ ଆଗକୁ ଆହୁରି ଆହୁରି ବଢ଼ି ବଢ଼ି ଚାଲିବ।
ଏ ଘଟଣାରେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବାର ଆବଶ୍ୟକତା ଅଛି କି, ଯୋଉଟାକି ଆଗାମୀ ସମୟରେ ମହିଳାମାନେ ସଚେତନ ହେବେ, ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବେ?
ନା, ଏ ଘଟଣା କେବଳ ନୁହଁ। ଯଦି ଯେକୌଣସି ଜାଗାରେ ଜଣେ ପୋଲିସ ଅଫିସରଙ୍କ ପ୍ରତି ଯଦି ସେମାନେ କର୍ତ୍ତବ୍ୟ କରୁଛନ୍ତି, ତାଙ୍କ ପ୍ରତି ଯେଉଁମାନେ ମିସବିହେଭ୍ କରୁଛନ୍ତି, ତାଙ୍କୁ ଯେଉଁମାନେ ଆଟାକ୍ କରୁଛନ୍ତି, ଯେଉଁମାନେ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି, ନିଶ୍ଚିତ ଭାବରେ ଲ ଅନୁସାରେ ସେମାନଙ୍କ ଉପରେ, ଯେକୌଣସି ସେ ପୁରୁଷ ହେଉ କିମ୍ବା ମହିଳା ହେଉ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଆଉ ସିଏ ଏଠି ଯଦି ଗୋଟେ ପୁରୁଷଟିଏ ଥାନ୍ତା, ତାହେଲେ ଭାବିକି ଦେଖନ୍ତୁ, ଯଦି ଏଇ ଜାଗାରେ ପୋଲିସ ଷ୍ଟେସନ ଭିତରେ ଗୋଟେ ପୁରୁଷଟିଏ ଥାଆନ୍ତା, ଏତେବେଳକୁ ପୁରୁଷଟିର ପୋଖରୀ ଖୋଳି ତା ପିଠିରେ ତା ଗୋଡ଼ ହାତ ଭାଙ୍ଗି ତାକୁ ଡାକିକି ନେଇ ସେ ଜଟଣୀ ରାସ୍ତାରେ ଡକାୟତି କେସ୍ରେ ଏନକାଉଣ୍ଟର କରିସାରନ୍ତେଣି ପୋଲିସ ଯଦି କହିଥାନ୍ତା। ଆପଣ ଦେଖନ୍ତୁ ସତକ ମିଛ। ଆଉ ଏଠି କେବଳ ମହିଳାଟିଏ ବୋଲି ବର୍ତ୍ତମାନ ସାଇଲେଣ୍ଟ ଅଛି ପୋଲିସ ଭିତରେ, ବର୍ତ୍ତମାନ କେବଳ ଭିଡ଼ିଓ ସୁଟିଂ କରୁଛି ବସିକି, ଆଉ ବିଚରା ବଡ଼ ହଇରାଣରେ ପଡ଼ିଯାଇଛି।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।